ତ ଆସନ୍ତୁ ପିଲାମାନେ, ମୋ ଝିଅମାନେ ଖାଇବ ବୋଲି ଆଗରୁ ପ୍ଲେଟ୍ ଫ୍ଲେଟ୍ ପକେଇକି ବସି ଯାଇଛନ୍ତି। କାଟୁଛି ଇଏ।
Who can eat that turkey? That turkey is burnt.
ଇ ମା, ସେ କହିଲାଣି ଟର୍କି।
ଟର୍କି ନୁହେଁ ରେ, that's not turkey.
Is that chicken?
Yeah, that's the chicken.
No, that's a turkey.
Okay, chicken ଟାକୁ କାଟିବା। ରୁହ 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 ରୁହ।
ମୁଁ ତାକୁ କାଟିଦେବି।
ରୁହ, ଆଗ ପ୍ଲେଟ୍ ଟା ରଖ।
ମୁଁ କାଟିଦେବି।
କଣଟା ସେମିତି କାଟିବ? ରୁହ, ମୁଁ ତାକୁ ସାଇଡ୍
ମୁଁ ଚିକେନ ଟାକୁ କାଟିଦେବି। ମୁଁ ଚିକେନ ଟାକୁ କାଟିଦେବି। ମୁଁ ଚିକେନ ର ଲେଗ ପିସ୍ ଖାଇପାରିବି?
ଲେଗ ପିସ୍ ଖାଇବ, ଯାହା ଖାଇବ, ରୁହ।
ମୁଁ ବହୁତ ଲୋଭୀ।
ମୁଁ ତାକୁ ପୁରା ଏକଦମ ଝକାସ ହେଇଛି। ଦେଖୁନାହାନ୍ତି?
ତାକୁ ମୁଁ କାଟିଦେବି।
ପୁରା ଏକଦମ।
ଛିଡିଗଲା।
କଣଟା ଛିଡିଗଲା?
ତା ଗୋଡ।
ହଁ, ତା ଗୋଡଟା ଛିଡିବନି।
ମତେ ଭୋକ ଲାଗିଲାଣି ମ।
ଦେ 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 ଦେ, ମୁଁ କାଟୁଛି।
The turkey.
Oh, leg piece.
Okay, who wants it? Mummy.
Give me.
You want
Give me that.
Mummy ଖାଇବ ବୋଲି। ଏଇଟା କାହାର? ଏଇଟା ଏନିର।
କି ବାସ୍ନା! ଏନି ବିଚାରା କଣ ଖାଇବ ବୋଲିକି ନା ଦୁଃଖିତ ହେଇଗଲାଣି। Any, do you want this leg piece?
You can have this leg piece.
Oh, that's
Yeah, I have that one.
That's the big one, mine.
What? I want leg piece. No.
Yeah. That's ମୋର ଏଟା ମା।
ଦିଅ ବା, ମୁଁ ମୋ ଝିଅକୁ ଦେବି ସେ।
Yeah, it's mine.
ନିଅନ୍ତୁ।
ତୁ ଖାଇପାରିବୁ?
ନିଅନ୍ତୁ, ଖାଇବେ ଆପଣ ମାନେ, ଟିକେ ଖାଇଦିଅନ୍ତୁ। ନିଅନ୍ତୁ, ନିଅନ୍ତୁ।
It's a turkey.
ହଁ, ନିଅନ୍ତୁ। ମୋ ସାଙ୍ଗମାନଙ୍କୁ ନିଅନ୍ତୁ। ମୁଁ ଆଗେ ମୋ ସାଙ୍ଗମାନଙ୍କୁ ଦେବି। ନିଅନ୍ତୁ, ଖାଆନ୍ତୁ ସମସ୍ତେ।
Yum.
No, I want a Yeah, I want a leg piece.
ଆଗ ଟେଷ୍ଟଟା ଟିକେ କର। କେମିତି ହେଇଛି କୁହରେ ଛୁଆ।
ନେ। It's for you, ଜେନୁଆ।
ତାକୁ କାହିଁ ଦଉଛୁ ଏଇଟା? ସେ ଖାଇପାରିବନି ସେଟା।
Okay, you can have it.
Good piece ମୋ ଝିଅମାନଙ୍କୁ ମିଳିବ। ଗୁଡ୍ ପିସ୍ ତାପରେ ମମି ଖାଇବ। Say thank you to me.
Thank you.
ଆଚ୍ଛା, ତ ଏଇ ପିସ୍ ଟା ଲାଞ୍ଜ ସହିତ।
ଲାଞ୍ଜ କାଇଁ?
ଏଇ ତାର ପକ୍ଷୀ ସହିତ।
ମୁଁ ଖାଇବିନି ଲାଞ୍ଜ।
ଭଲ ଦେଖାଯାଉଛି ଫ୍ରେଣ୍ଡସ୍। ବହୁତ ସମୟ ଲାଗିଲା, ଘଣ୍ଟେ 15ରୁ 20 ମିନିଟ୍ ଲାଗିଲା, 1 ଆୱାର 20 ମିନିଟ୍ସ ପାଖାପାଖି।
ପୁରା ୟମି।
ଆଉ ସେ ପୁରା ମୁଁ ତାକୁ କରିଛି ଯେମିତିଆ ଫ୍ଲେଭରରେ, ପୁରା ଏକ୍ଜାକ୍ଟ ମାଗ ଟେଷ୍ଟ କରେ।
ମତେ ପ୍ଲିଜ ଗୋଟେ ଛୋଟଟେ ଦବ, ହାଫ।
କଣ ବି ସେଇଟା ନଉନୁ।
ସେଟା ତମେ ନିଅ, ମତେ ଗୋଟେ ଛୋଟଟେ ଦିଅ, ହାଫ।
ନା, ଏଟା କାଟି ହବନି, ଇଏ କାଟିଲା ମାନେ ଖରାପ ହେଇଯିବ।
ଆଉ ତାହେଲେ ଖାଇବ କେମିତି?
ସେଇଟା ନଉନୁ।
ଓକେ, ତମେ ସେଟା ତାହେଲେ ଖାଅ, ଆଉ କଣ।
କାଟି ହବନି, କାଟିଲା ମାନେ ସେ ଖରାପ ହବ। କାଟି ସେଇଟା ନଉନ।
ସିଓର, ମୁଁ ନେବି। ମୁଁ ଖାଲି ଏଇଠିକି ଅନଉଛି, ଦେଖୁଛି କେମିତି ଦେଖାଯାଉଛି।
Get a spoon.
Thank you. ଚାଲନ୍ତୁ ଖାଇବା।
ଟେଷ୍ଟ କରିକି କୁହ।
Eat a spoon.
ଏନେ ଟେଷ୍ଟ କଲୁ କିନ୍ତୁ ମାମା କହିଲୁ।
Yeah,
Let me taste first.
ବହୁତ ଜୁସିଲା ହେଇଛି କିନ୍ତୁ।
Can we have sauce? Chicken sauce? Chicken pepperoni sauce?
Super yummy.
Chicken, chicken sauce.
Yummy. ଏଠି ଆମର ଦୋକାନରେ ଜେନେରାଲି କହନ୍ତି ଏଟା କଣ ଚିକେନ ଏନି?
ସ୍ପାଇସି ଟିକେ ଲାଗୁଛି।
ନା, ରୋଟି ସାର କହନ୍ତି ନାଇଁ, ରୋଟି ସାର ଚିକେନ, ରାଇଟ୍? ଏଠି ଖାଲି ଚିକେନଟା ଜଷ୍ଟ ସିଝା ଥାଏ। କେମିତି ଲାଗୁଛି ଏଟା ଟେଷ୍ଟ କର।
I can't wait to taste.
ମୁଁ ଆଉ ହାତ ଲଗେଇବି ସିଧା ଇଏ ଲଗାଏ ପକ୍ଷୀ ସହିତ। କଣ?
Unbelievable taste.
ଟେଷ୍ଟଟା କେମିତି ଲାଗୁଛି ମୁଁ ଟିକେ କହିଦିଏ। ଆଉ ସେ ଏନି ପଛରେ ପଡ଼ିଥିଲି ତ।
ଜେନି।
କୋଉ ରେଷ୍ଟୁରାଣ୍ଟରୁ ବି ଇଏ କମ୍ ନୁହେଁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କେବେ ଗୋଟେ ସବୁ ମିଶି ଯାଇକି କେମିତି ଗୋଟେ ପାର୍ଟି କଲେ ହବ। ପାଞ୍ଚ ଛଅଟା ଚିକେନ ଏକାଥରକେ ପୋଡ଼ିକିରି ଗୋଟେ ଖାଲି ପାର୍ଟି କଲେ ହବ। ଫ୍ଲେଭର ପୁରା ଆମର ଇଣ୍ଡିଆନ ଫ୍ଲେଭର ଆଉ ବାର୍ବିକ୍ୟୁ ସସ୍ ସହିତ ମିକ୍ସ ଅଛି, ପୁରା ଏକଦମ ଝକାସ ଲାଗୁଛି।
ଜୁସ୍।
ଏନି ଖାଇକିରି କୁହ କେମିତି ଲାଗୁଛି?
ମୁଁ ଖାଇଛି, ବହୁତ ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି? ହଉ, ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଦେଖ।
କୁଆଡ଼େ? କଣ?
କଣ?
କୁଆଡ଼େ ଯାଉଛ?
ଯାଉଛି ଟିକେ ୱାକ୍ କରିକି ଆସିବି।
ୱାକ୍ କରିବାକୁ ଯାଉଛ ଏତେ ଶୀତରେ? 3 ଡିଗ୍ରୀ ଅଛି।
3 ଡିଗ୍ରୀ?
3 ଡିଗ୍ରୀ ଟେମ୍ପରେଚର ଅଛି, ଶୀତ ଅଛି ବହୁତ। ଗ୍ଲୋଭ୍ସ, ମୁଣ୍ଡରେ କ୍ୟାପ୍ ସବୁ ପିନ୍ଧିକି ଯାଅ।
ଛାଡ଼, ଥଣ୍ଡା ଯାହା ହଉଛି ହଉ, ମୁଁ ଚାଲିଲି।
ହଁ, cap.
Cap on, shoe on, jacket on.
ଯାଉଛ?
ଚାଲିଲି।
ଆଉ ଆଇଲା ବେଳକୁ ଗୋଟେ ଜିନିଷ ଆଣିଦବ।
କଣ?
ନା ରାଗିବ, ରାଗିବ କହିଲେ ନା।
କଣ?
ଥାଉ, କହିବିନି, କାଳେ ରାଗିବ।
କଣ କଣ?
କଣ, ଛୁଆଙ୍କ ପାଇଁକା ଡିମାଣ୍ଡ ପା, ଆଣିଦବ ଟିକେ।
ଓକେ।
ଚିକେନ।
Chicken, okay.
Chicken ଗୋଟେ ଆଣ, ଆଣିବ ତ?
ୟା।
କଣ ଖୋଜୁଛ?
ମୋ ମାସ୍କ କୁଆଡ଼େ ଗଲା? ମୋ ଟେମ୍ପୋରାରୀ ମାସ୍କ।
ମାସ୍କ ନାହିଁ। ହଉ, ଆଣିଦବ ଚିକେନ, ହେଲା?
ଓକେ।
ଆଉ ହଉ, ଠିକ ଅଛି, ନେ ତମ ଫୋନ ନେଇକି ଯାଅ।
ଚାଲ। ଆମ ସିଟିରେ ଲାଇଟ୍ ଗୁଡ଼ା ସବୁ ଅନ୍ ହେଇଯାଇଛି, ଖ୍ରୀଷ୍ଟମାସ ଲାଇଟ୍, ବହୁତ ସୁନ୍ଦର ଲାଗୁଛି। ମୁଁ ଏପଟ ସାଇଡ଼କୁ କେବେ ୱାକ୍ କରିବାକୁ ଆସିନି, ଆଜି ଏପଟୁ ଫାର୍ଷ୍ଟ ଟାଇମ୍ ଆସିଛି। ବ୍ୟୁଟିଫୁଲ୍ ଦେଖାଯାଉଛି। ନା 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 ନା, it's beautiful. ବହୁତ ବଢ଼ିଆ ସଜେଇଛନ୍ତି। ଦେଖିବା, ପାର୍କରେ ୱାକ୍ କରିବା ଆଉ ଟିକେ ଦେଖିଦେବା ବୁଲି ବୁଲି। Oh my God, it's beautiful. ଲାଗିଲା ଆଣିକି ଖ୍ରୀଷ୍ଟମାସ ହେଇଗଲା ଭଳିଆ ଲାଗୁଛି। ଗଲା, ଅଲଗା ଜାଗା ପଟକୁ ଯିବା। ଏପଟେ କ'ଣ ସଜା ହେଇଛି ଦେଖିବା। ବାহ, ବହୁତ ବଢ଼ିଆ ସଜେଇଛନ୍ତି ମ, ଖୁସି ଲାଗୁଛି ଦେଖିକିରି ସବୁ। ନର୍ମାଲି ୱାକ୍ କରିବାକୁ ଆସେନି ଏପଟକୁ, କିନ୍ତୁ ଆଜି ଆସିଛି। ସୁନ୍ଦର ଏଇ ଜାଗାଟା ବଢ଼ିଆ ଲାଗିଛି, ପୁରା ବ୍ଲୁ ଲାଇଟ୍। କୁକୁରକୁ ଧରିକି ବୁଲୁଛି ଗୋଟେ ଲୋକଟେ। Oh my God. ବଢ଼ିଆ ସୁନ୍ଦର ହେଇଛି ଏ ଜାଗାଟା। ଫ୍ରେଣ୍ଡସ୍, ମୁଁ ଆମର ସିଟିର ଭ୍ୟୁଟା ଦେଖାଉଛି ପାର୍କର ଗୋଟେ ସାଇଡ଼ରୁ, ଆଉ କେତେ ବଢ଼ିଆ କିରି ସଜା ହେଇଛି। ମୁଁ ବହୁତ ଦୂରରେ ଠିଆ ହେଇଛି ଆଉ ତାର ନଉଛି। ଏଇ ଜାଗାରୁ ଭାରି ଅତି ସୁନ୍ଦର ଦେଖାଯାଉଛି, ପାଣିର ରିଫ୍ଲେକ୍ସନ୍ ଦଉଛି ଆଉ ମୁଁ ତାର ସୁଟିଂ କରୁଛି, ବଢ଼ିଆ ଲାଗୁଛି। ଖ୍ରୀଷ୍ଟମାସ ଟାଇମ୍ ଭାରି ସୁନ୍ଦର ଲାଗେ ଏ ଜାଗାରେ। ୟୁଏସ୍ରେ ସବୁ ଜାଗାରେ ଖ୍ରୀଷ୍ଟମାସ ଟାଇମ୍ଟା ହିଁ ବହୁତ ବଢ଼ିଆ ଲାଗେ। ଚାରିଆଡ଼େ ସଜାସଜି ହେଇଥାଏ ଆଉ ରେଷ୍ଟୁରାଣ୍ଟ ଗୁଡ଼ା ସବୁ ଭଲ ଭଲ ଖାଇବାକୁ ମଜା ଲାଗେ। ଥଣ୍ଡା ଥଣ୍ଡା ଟିକେ ଲାଗୁଥାଏ, ଜ୍ୟାକେଟ୍ ପକେଇକିରି ମାନେ ବୁଲାବୁଲି କରିବ। ଚାଲି ଚାଲି ମୁଁ ବି ୱାକ୍ କରୁଛି ଆଉ ଗୋଟେ ଗୋଟେ ଭିଡ଼ିଓ କ୍ଲିପ୍ ନେଉଛି, ବଢ଼ିଆ ଲାଗୁଛି। ମୁଁ ବି ଦେଖିନି, ବହେ ଦିନ ହେଲା ଆସିନି ଏପଟକୁ। ଏଇଟା ହେଉଛି ଆମର ସିଟି, ଏଇଟା ହେଉଛି ନ୍ୟୁ ଜର୍ସିରେ ଆଉ ସିଟିଟା ନାଁ ହେଉଛି ମିଲବର୍ନ। It's a beautiful city. ଆଉ ଯେଉଁମାନେ ନ୍ୟୁୟର୍କ ଏଠୁ ବେଶୀ ବାଟ ନୁହେଁ, ହାର୍ଡ଼ଲି 20 ମାଇଲ, 30 କିଲୋମିଟରରେ ଆପଣ ନ୍ୟୁୟର୍କ ସିଟି ପହଞ୍ଚି ପାରିବେ ଏ ଜାଗାରୁ। ଟ୍ରେନ୍ କମ୍ୟୁନିକେସନ୍ ଅଛି, ବସ୍ କମ୍ୟୁନିକେସନ୍ ଅଛି, ସବୁ ସୁବିଧା ଅଛି। ଗଛ ଗୁଡ଼ା ସବୁ ଅଛି, ଟ୍ରି ତଳେ ସବୁ ଲଗେଇ ଦେଇଛନ୍ତି ଲିଚୁ ଲାଇଟ୍। ବହୁତ ସୁନ୍ଦର ଅଛି ଏ ଜାଗାଟା। ଦେଖା ହବ ନେକ୍ସଟ ବ୍ଲଗରେ। ବାଏ ନା।
ବାଏ।